ବିଜୁ ସମତା କ୍ରାନ୍ତି ଦଳ ଘୋଷଣା କଲେ ଡାକ୍ତର ଦାମୋଦର ରାଉତ। ନିର୍ବାଚନ ଆୟୋଗଙ୍କ ନିକଟରେ ଏନେଇ ଆବେଦନ କରାଯିବ। ଦଳର ପ୍ରଚାର ଏବଂ ପ୍ରସାର କମିଟି ଅଧ୍ୟକ୍ଷ ରହିଲେ ଦାମୋଦର। ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ ହେଲେ କାର୍ଯ୍ୟକାରୀ ସଭାପତି। ଦଳରେ କୌଣସି କର୍ମକର୍ତ୍ତା ନାହାନ୍ତି ବୋଲି ଦାମ କହିଲେ। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କଳ୍ପନା ଜଳ୍ପନାର ଅନ୍ତ ହେଲା। ଯୋଉ ପ୍ରଶ୍ନ ବାରମ୍ବାର ଏଡ଼େଇ ଦେଇ ଯାଉଥିଲେ ଦାମବାବୁ ଯେ ସେ କୋଉ ଦଳରେ ଯୋଗ ଦେଇ ପାରନ୍ତି, ତା ଦେହରେ ପୂର୍ଣ୍ଣଚ୍ଛେଦ ଟାଣି ସେ ନିଜେ ନୂଆ ଦଳ ଗଠନ କଲେ, ତା ପୁଣି ବିଜୁ ବାବୁଙ୍କ ନାଁରେ।
ଦେଖନ୍ତୁ ଜାଗୃତି, ଦାମୋଦର ରାଉତ ଦଳ ଘୋଷଣା କରିଛନ୍ତି। ଯୋଉ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଦାମ ରାଉତ ତାଙ୍କ ଦଳ ନାଁ ଘୋଷଣା କରିଛନ୍ତି ବିଜୁ ସମତା କ୍ରାନ୍ତି ଦଳ। ସେ ଗୋଟିଏ କଥା କହିଛନ୍ତି, ଯୋଉ ସମତା କ୍ରାନ୍ତି ଦଳ ଥିଲା ସେ ନାମକୁ ସଂଶୋଧନ କରିକି ବିଜୁ ସମତା କ୍ରାନ୍ତି ଦଳ ଭାବେ ଘୋଷଣା କରାଗଲା। ଆଉ ଏଇ ଯୋଉ ଦଳ ଘୋଷଣା ହେଲା, ଏହାକୁ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରାଯିବ। ଆଉ ତାଙ୍କ ନିର୍ବାଚନ କମିଶନଙ୍କ ଅନୁମତି ମିଳିବା ପରେ ଏ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି। ଆଉ ଗୋଟେ କଥା ବି ଯାହା ସେ ଘୋଷଣା କରିଛନ୍ତି, ଯୋଉ ବିଜୁ ବାବୁଙ୍କ ନାଁରେ ଦଳ ଘୋଷଣା କରାଯାଇଛି। ଆଉ ସବୁଠୁ ବଡ କଥା ହେଲା ଯୋଉ ଏଜେଣ୍ଡା ରହିଛି ଦଳର, ସେ କଥା ବି ସେ ସ୍ପଷ୍ଟ କରିଛନ୍ତି। ଚାଷୀଙ୍କ ସମସ୍ୟା କଥା କହିଛନ୍ତି, ଚାଷୀଙ୍କ ସମସ୍ୟା ନେଇ ଦଳ ଲଢିବ, ଆଦିବାସୀଙ୍କ ସମସ୍ୟା ନେଇ ଲଢିବ, ତା ସହିତ ମହିଳା, ବେକାରୀ, ବିଶେଷ ଏମାନଙ୍କ ସମସ୍ୟା ନେଇ ଲଢିବ। ବିଶେଷ କରି ଚାଷୀ ଆତ୍ମହତ୍ୟା କେମିତି ରୋକାଯାଇ ପାରିବ ସେ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ। ଆଉ ଏ ଯୋଉ ଦଳ ଗଠନ କରାଗଲା, ଏ ଦଳର ସାଧାରଣ ଲୋକମାନେ ଯିଏ ଯୋଉମାନେ ଚାହିଁବେ ସେମାନେ ରହିପାରିବେ, ଆଉ ଦଳରେ କୌଣସି କର୍ମକର୍ତ୍ତା ରହିବେ ନାହିଁ। ଆଉ ଦାମ ରାଉତକୁ ଯୋଉ ଆଜି ଯୋଉ ବୈଠକ ବସିଥିଲା, ସର୍ବସମ୍ମତି କ୍ରମେ ଦାମ ରାଉତକୁ ଦଳର ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ଆଉ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ, ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରାଯାଇଛି।
ଶୁଭଙ୍କର, ଦଳର ଆଦର୍ଶ କଣ ରହିବ, ରଣନୀତି କଣ ରହିବ, ଆଗକୁ ନିର୍ବାଚନ ଆସୁଛି, ତାକୁ ନେଇ କେମିତି ତୈୟାର ସେମାନେ, ଏନେଇ କିଛି ପ୍ରତିକ୍ରିୟା କେହି ବି ଦେଇଛନ୍ତି ଦଳର ସଦସ୍ୟ?
ନିହାତି ଭାବେ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ବ୍ରଜ କିଶୋର ତ୍ରିପାଠୀ, ସେ କହିଛନ୍ତି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଚାଲିବ, ଚାଲୁ ରଖିବ ଦଳ, ଚାଲୁ ରଖିବ। ଲୋକଙ୍କ ପାଖକୁ ଏଠିକି ଦଳ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ବୁଝାଇବ। ଏବେ ଯୋଉ ସରକାର ବିରୋଧରେ ପ୍ରଚାର ଏଇ ଯୋଉ ରହିଛି ଦୁର୍ନୀତି ରହିଛି, ସେ ଦୁର୍ନୀତି କଥା ଉଠିବ। ଖଣି ଦୁର୍ନୀତି ହଉ କିମ୍ବା ପାଣି ଦୁର୍ନୀତି ହଉ, ଚାଷୀ ଆତ୍ମହତ୍ୟା ହଉ, ତା ସହିତ ବେକାରୀ ସମସ୍ୟା ହଉ, ସବୁ କଥା ବୁଝାଯିବ। ଆଉ ତା ସହିତ ଯୋଉମାନେ ଯୁବକ ମାନେ ରହିଛନ୍ତି ସେମାନଙ୍କୁ ବିଶେଷ ଭାବରେ ଆହ୍ୱାନ କରାଯିବ ଦଳରେ ସାମିଲ ହେବା ପାଇଁ। ଆଉ ନିକଟରେ ଏବେ କିଛି ସମୟ ତଳେ ଦାମ ରାଉତ କହିଛନ୍ତି ଯେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ଆଉ ସେ ମଧ୍ୟ ଖୁବ ଶୀଘ୍ର ଦଳରେ ଯୋଗ ଦେବେ ବୋଲି ଦାମ ରାଉତ ଏବେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରକାଶ ମିଶ୍ର ଖୁବ ଶୀଘ୍ର ଦଳରେ ଯୋଗ ଦେବେ ଏକଥା ମଧ୍ୟ କହିଛନ୍ତି। ତେଣୁ ଏ ଯୋଉ ରହିଛି ବିଶେଷ କରି ଦୁର୍ନୀତି ବିରୁଦ୍ଧରେ ଦଳ ଲଢେଇ କରିବ, ଆଉ ଯୋଉ ଲଢେଇ, ଏ ଲଢେଇ ଜାରି ରହିବ। ଆଉ ଯାହା 19 ନିର୍ବାଚନ ଯୋଉ ଅଛି, ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଯିବ ଦୁର୍ନୀତି ସମସ୍ୟା ନେଇକି, ଆଉ ଏ କଥା ମଧ୍ୟ କହିବ, ଏକଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବ। ତେଣୁ ଲୋକମାନେ ବାଲାଟରେ ହିଁ ଏହାର ଜବାବ ରଖିବେ ବୋଲି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଦାମ ରାଉତ। ଜାଗୃତି।
ତେବେ ଦାମ ରାଉତ ଦୃଢ଼ତାର ସହିତ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସେ ଯାହା ଦାବି କରୁଛନ୍ତି ସେଟା କେତେ ସଫଳ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଏ ଥିଲା ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବିଜୁ ସମତା କ୍ରାନ୍ତି ଦଳ ଘୋଷଣା କଲେ ଡାକ୍ତର ଦାମୋଦର ରାଉତ। ନିର୍ବାଚନ ଆୟୋଗଙ୍କ ନିକଟରେ ଏନେଇ ଆବେଦନ କରାଯିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯୁଦ୍ଧ କରାଯିବ, ଲଢ଼େଇ କରାଯିବ, ଏ ଆହ୍ୱାନ ବି ଦେଇଛନ୍ତି ଆଜି ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି ସେମାନେ।